କେନ୍ଦ୍ର କ୍ୟାବିନେଟ୍ରେ ଧାରା 370 ଉଚ୍ଛେଦ ହେବା ପରେ ସାରା ରାଜ୍ୟରେ ଉତ୍ସବର ମାହୋଲ। ସମ୍ବଲପୁର ଏଥିରୁ ବାଦ ପଡ଼ିନି। ସମ୍ବଲପୁର ଜିଲ୍ଲା ବିଜେପି କାର୍ଯ୍ୟାଳୟରେ କର୍ମକର୍ତ୍ତାମାନେ ଖୁସି ମନାଇଛନ୍ତି। ବାଣ ଫୁଟାଇ, ମିଠା ବାଣ୍ଟି 370 ଧାରା ଉଚ୍ଛେଦକୁ ସ୍ୱାଗତ କରିଛନ୍ତି। ଆମ ସହିତ ଅଛନ୍ତି କିଛି ବରିଷ୍ଠ କର୍ମକର୍ତ୍ତାଙ୍କ ସହିତ କଥାବାର୍ତ୍ତା ହେବା। ଆଜି ଏଇ ଯେଉଁ 370 ଧାରା ଉଚ୍ଛେଦ ହେଲା, କେମିତି ଦେଖୁଛନ୍ତି ଆପଣ?
ଆଜ୍ଞା, ବହୁତ ଖୁସିର କଥା। ଏଇଟା ପୁରା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ ନାହିଁ, ପୁରା ଦେଶର ଜନସାଧାରଣ ବହୁତ ଖୁସି। ଦେଶ ସ୍ୱାଧୀନତା ହେଲା ପରେ ନେହେରୁର ଯେନ୍ ଟିକେ ଭୁଲଟେ ଥିଲା, ଯାର ଲାଗି ଆଜି କାଶ୍ମୀର ସମସ୍ୟା ପୁରା ଭାରତବର୍ଷକୁ ଗୋଟେ କୀଡ଼ା ହିସାବରେ ପୁରା ପୋକ ଖାଉଥିଲା, ସେଟା ଆଜି ଦୂର ହେଇଛେ ନରେନ୍ଦ୍ର ମୋଦି ଆଉ ଅମିତ ଶାହର ନେତୃତ୍ୱରେ। ତାଙ୍କର ଅବଦାନ କହୁନ୍, ତାଙ୍କର ସାମର୍ଥ୍ୟ କହୁନ୍, ଏ ସେମାନେ 56 ଇଞ୍ଚର ସେନାକୁ ପ୍ରୁଭ୍ କରିସାରିଛନ୍ ତଥା ଏଟାକୁ ଉଚ୍ଛେଦ କରିଛନ୍, ଯାହାକି ଭାରତବର୍ଷ ଲାଗି ତଥା ଭାରତ ଜନସାଧାରଣ ଲାଗି ବହୁତ ଖୁସିର କଥା।
ଏଇଟା ବହୁତ ବଡ଼ ଷ୍ଟେପ୍ ଅଛେ। ଏଇଟା ଯେ ନେତାର ସ୍ପାଇନ୍ ଅଛେ ସେ ହିଁ କରିପାରବା, ଅନ୍ୟ ନେତା ଏଥିରେ ଡେର୍ ନାଇଁ କରିଦିତେ ଟଚ୍ କରବା ଲାଗି। ଆମେ ଏଥିଲାଗି ମୋଦିଜୀ और ଆମର ପୁରା ପାର୍ଟିକୁ, ପୁରା କ୍ୟାବିନେଟ୍କୁ ଆମେ ଧନ୍ୟବାଦ ଦଉଛୁ। ଇତାର ଦ୍ୱାରା ସେ ଯେନ୍ ପଣ୍ଡିତ ମାନେ ତଡ଼ା ଖାଇଛନ୍ ତାଙ୍କର ନିଜର ଦେଶରୁ, ସେମାନେ ତାଙ୍କର ୱାପସିର ଗୋଟେ ଇନ୍ତଜାମ ହେଇଛେ। ସେଥିକୁ ଆମେ ବହୁତ ବହୁତ ଆଉ ଥରେ ଗୋଟେ ଧନ୍ୟବାଦ ଆପଣଙ୍କର ମାଧ୍ୟମରୁ ଦଉଛୁ।
ମୋଦିଜୀଙ୍କ ଦ୍ୱିତୀୟ ପାଳିରେ ଆଜି ମୋଦିଜୀ ଲାଲ ବାହାଦୁର ଶାସ୍ତ୍ରୀ, ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ, ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ ଏବଂ ଅଟଳ ବିହାରୀ ବାଜପେୟୀଙ୍କୁ ପ୍ରକୃତ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଭାରତୀୟ ସାମ୍ବିଧାନିକ ବ୍ୟବସ୍ଥାର ଗୋଟେ କଳଙ୍କିତ ଅଧ୍ୟାୟର ପୂର୍ଣ୍ଣଚ୍ଛେଦ ମାନେ ତାକୁ ମେଟେଇ ଦିଆଗଲା। ଆଜି ବହୁତ ଖୁସି ଲାଗୁଛି। ସାରା ଭାରତବର୍ଷ କ'ଣ, ସାରା ବିଶ୍ୱ ଦରବାରରେ ଆଜି ଏଇ ଜିନିଷ ହିଁ ଚର୍ଚ୍ଚା ଥିଲା ଯେ ଆଜି ପାର୍ଲାମେଣ୍ଟରେ ଅମିତ ଭାଇ ଶାହ କ'ଣ କହିବେ। ତାହା ହେଲା ପରେ ସାରା ବିଶ୍ୱ ଦରବାରରେ ଯେତିକି ଭାରତୀୟ ରହୁଛନ୍ତି, କେବଳ ଭାରତବର୍ଷ ନୁହେଁ, ଭାରତ ବାହାରେ ବି ଯେଉଁ ଭାରତୀୟମାନେ ରହୁଛନ୍ତି, ଯେଉଁମାନେ ଭାରତକୁ ଅଖଣ୍ଡ ଭାରତ ଦେଖିବାକୁ ଚାହୁଁଥିଲେ, ସେମାନେ ଆଜି ଖୁସି ଲହରେ ଚାରିଆଡ଼େ ଖେଳି ଯାଇଛି, ସମସ୍ତେ ଖୁସିରେ ଅଛନ୍ତି।
ଏଇଟା ଆପଣମାନେ ଭାବୁଥିବେ ଯେ ଶ୍ୟାମା ପ୍ରସାଦ ମୁଖାର୍ଜୀ ଯେନ୍ଟା ବଳିଦାନ ଦେଇଥିଲେ 370 ଧାରା ଲାଗି, ସେ ବଳିଦାନର ପ୍ରକୃତ ଶ୍ରଦ୍ଧାଞ୍ଜଳି ବୋଲିକରି ଆମେମାନେ ଭାବୁଛୁ। ଆଉ ଆପଣମାନେ ନିଜେ ଭାରତୀୟ, ଭାରତବର୍ଷରେ ଆଜି ଏଇଟା ଗୋଟେ ବହୁତ ଗୌରବର ଦିନ ହେ ଆଉ ବହୁତ ଖୁସିର ଦିନ ହେ ଯେ ସାରା ଅଖଣ୍ଡ ଭାରତ ଯେନ୍ଟା କଳ୍ପନା କରାହେଇଥିଲା ଯେ ଏକ ବିଧାନ, ଏକ ସମ୍ବିଧାନ, ଏକ ନିଶାନ, ସେ ଜିନିଷ ଉପରେ ଆପଣଙ୍କର କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ଗୁଟେ ହେଇକରି ରହିବା, ଗୁଟେ ଝଣ୍ଡା ରହିବା, ଗୁଟେ ବିଧାନ ରହିବା, ଗୁଟେ ସମ୍ବିଧାନ ହେଇକରି ରହିବା।
ଯେମିତି ଆପଣ ଶୁଣୁଥିଲେ, ସମସ୍ତେ ଖୁସି ଅନୁଭବ କରୁଛନ୍ତି ଏବଂ ସମସ୍ତଙ୍କର କହିବା ହେଲା ଯେ ଭାରତର ଅଖଣ୍ଡତା, ଭାରତର ଏକତା, ଭାରତର ସମ୍ବିଧାନ ସମସ୍ତଙ୍କ ପାଇଁ ସମାନ ହେବ ଏବଂ ସାରା ଦେଶ ଏକ ହେବ। ସମ୍ବଲପୁର କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।